ଆଜିଠାରୁ ଆରମ୍ଭ ହେଉଛି ସଂସଦର ଶୀତକାଳୀନ ଅଧିବେଶନ। ସର୍ବଦଳୀୟ ବୈଠକରେ ବିଧାନ ପରିଷଦ ବିଲ୍ ଆଣିବାକୁ ଦାବି କଲା ବିଜେଡି। ଡିସେମ୍ବର 13 ଯାଏ ଚାଲିବ ଅଧିବେଶନ। ସୋନିଆଙ୍କୁ ଆଜି ଭେଟିବେ ଶରଦ ପାୱାର। ମହାରାଷ୍ଟ୍ରରେ ସରକାର ଗଠନ ନେଇ କଂଗ୍ରେସ ଅଧ୍ୟକ୍ଷଙ୍କ ସହ ଆଲୋଚନା କରିବେ ଏନ୍ସିପି ମୁଖ୍ୟ। ସରକାରର ରୂପରେଖ ହୋଇପାରେ ଚୂଡ଼ାନ୍ତ। ଧାନ ବିକ୍ରିରେ ବାଧକ ସାଜୁଛି ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥା। ଟୋକନ ଜରିଆରେ ଧାନ ବିକ୍ରିକୁ ବରଗଡ଼ ଓ ସମ୍ବଲପୁର ଚାଷୀଙ୍କ ବିରୋଧ। ନିର୍ଦ୍ଦିଷ୍ଟ ପରିମାଣର ଧାନ ବିକ୍ରିକୁ ନେଇ ଦାନା ବାନ୍ଧୁଛି ଆନ୍ଦୋଳନ। ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଅପପୁଷ୍ଟି ଭିତରେ ଓଡ଼ିଶାର ଭବିଷ୍ୟତ। ପିଲାଙ୍କୁ ମିଳୁନି ପୁଷ୍ଟିକର ଖାଦ୍ୟ। 23,429 ଶିଶୁ ଅପପୁଷ୍ଟିର ଶିକାର ଥିବା ନେଇ ସୂଚନା ଦେଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ସବୁଠୁ ଅଧିକ ଅପପୁଷ୍ଟିର ଶିକାର ହେଉଛନ୍ତି କଳାହାଣ୍ଡି ଜିଲ୍ଲାର ଶିଶୁ। ସଙ୍କଟରେ ଶାନ୍ତିସ୍ତୂପ। ବିପଦ ସଂକୁଳ ଅବସ୍ଥାରେ ଧଉଳି ସ୍ତୂପର ଉପରିଭାଗ। ପାଞ୍ଚଟି ଛତ୍ରୀରେ କଂକ୍ରିଟ ଛାଡ଼ି ଦେଖାଗଲାଣି ଲୁହାଛଡ଼। ଏବଂ ରାମ ମନ୍ଦିର ରାୟ ପରେ ପୁନର୍ବିଚାର ପାଇଁ ଆବେଦନ କରିବ ମୁସଲିମ ଲ ବୋର୍ଡ। କହିଲା, ମସଜିଦ୍ ବଦଳରେ ଗ୍ରହଣ କରିବ ନାହିଁ 5 ଏକର ଜମି। ସେପଟେ ଜମି ଗ୍ରହଣ ନେଇ ସୁନି ୱାକଫ ବୋର୍ଡର ନିଷ୍ପତ୍ତି ଉପରେ ନଜର।